କଳିଙ୍ଗ ସମାଚାର।
10 ଦିନ ପ୍ରଶିକ୍ଷଣରେ ମୂଲ୍ୟ ପାଇଛନ୍ତି ଆଦିବାସୀ ମହିଳାମାନେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ସାନଜଲ ଗ୍ରାମରେ ଲାଖ ଓ ବାଉଁଶ ଦ୍ୱାରା ନିର୍ମାଣ କରୁଛନ୍ତି ଭଳିକି ଭଳି ଜିନିଷ। ତେବେ ମହିଳାମାନେ ଏକତ୍ର ହୋଇ ଲାଖକୁ ନିଆଁରେ ଗରମ କରି କିଏ ଆକୃତି କରୁଥାଏ ତ ଆଉ କିଏ ବାଉଁଶ ଚୁଡ଼ି ଉପରେ ଲେପ ଦେଉଥାଏ। କିଏ ସୁନ୍ଦର ଦେଖାଯିବ ବୋଲି ଚୁଡ଼ି ଉପରେ କାଚ ଚିକିମିକି ଲଗାଉଥାଏ। ଏବେ ବିଭିନ୍ନ ଜିନିଷ ତିଆରି କରିଥିବା ଦେଖିବାକୁ ମିଳିଛି, ଯେପରିକି ଲାଖରେ କଇଁଚ, ରାଜାରାଣୀ, ହାତୀ, କଳସ ଉପରେ ପଇଡ଼, କାଚ ପ୍ଲେଟ୍, ପେନ୍, ଚୁଡ଼ି, ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମୁଣ୍ଡର କ୍ଲିପ୍, ପେପର ୱେଟ୍, ବାଉଁଶର କପ୍ ପ୍ରଭୃତି ଆଦିବାସୀ ମହିଳାମାନେ କରିଛନ୍ତି। ତେବେ ଆଗାମୀ ଦିନରେ ଦୁଇ ପଇସା ରୋଜଗାର କରିବେ ବୋଲି ବହୁ ଖୁସି ଥିବା ମହିଳାମାନଙ୍କୁ ଦେଖାଯାଇଛି। ତେବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରତିଷ୍ଠାନ ଓମ୍ବାଡସି ମିଳିତ ଉଦ୍ୟମରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ପ୍ରଥମେ 50 ଜଣ ମହିଳାଙ୍କୁ ନେଇ ଲାଖ ଓ ବାଉଁଶ ଉପରେ ବୁଝାଇଥିଲେ। ତାର ଉପକାରିତା କ'ଣ ବୋଲି ଜଣେ ମହିଳା ପ୍ରଶିକ୍ଷଣ ଦେଲେ, ଯାହାକି ଦୀର୍ଘ 10 ଦିନ ପ୍ରଶିକ୍ଷଣ ଚାଲିଲା ଓ ମହିଳାମାନେ ବହୁ ଆଗ୍ରହ ସହିତ ଶିକ୍ଷା ଲାଭ କରିଥିଲେ। ତେବେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳର ଆଦିବାସୀ ମହିଳାଙ୍କୁ ସରକାର ପକ୍ଷରୁ ଏହି ପ୍ରଶିକ୍ଷଣ ପାଇଁ ବେଶ୍ ଅଞ୍ଚଳବାସୀ ସୁହାଉଥିବା ବେଳେ ଏବେ ଜାଣିପାରୁଛନ୍ତି ଏହାର ଉପଯୋଗୀ। ବାଉଁଶକୁ ଜାଳେଣୀ ଭାବେ ଗ୍ରହଣ କରିଥିବା ବେଳେ ଏବେ ମୂଲ୍ୟ ବୁଝୁଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।